ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଅମ୍ଫାନକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପାରାଦ୍ବୀପ ସବୁଠାରୁ ସ୍ପର୍ଶକାତର ଅଞ୍ଚଳ ହୋଇଥିବାରୁ ପାରାଦ୍ବୀପର ବିଭିନ୍ନ ସ୍ଥାନରେ ଥିବା ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚିହ୍ନଟ କରି ରଖାଯାଇଛି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ବେଳେ ଆସନ୍ତା 20 ତାରିଖରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ ବୋଲି କେନ୍ଦ୍ର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 18 ତାରିଖରେ ଜଣାପଡ଼ିବ ଯେ ବାତ୍ୟାର ରୂପରେଖ କ'ଣ ଆଉ ତାର ବେଗ କେତେ ଆଉ ତାର ଗତିପଥ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡ଼ର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ 2 ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ହେଇ ରହିଛି। ତା ଛଡ଼ା 562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ, ଯେଉଁଥିରେ ଆମର ଲୋକ ରହିପାରିବେ। ଆମର ଓଡ୍ରାଫ୍ ଟିମ୍ ପାରାଦ୍ୱୀପରେ ମହଜୁଦ ରହିବ, ଜଗତସିଂହପୁରରେ ମହଜୁଦ ରହିବ। ଆଉ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ଗଛ କାଟିବା ପାଇଁ ଯନ୍ତ୍ର ଅଛି। ସେସବୁକୁ ମଧ୍ୟ କୁହାଯାଇଛି ରେଡ଼ି ରହିବା ପାଇଁ ପାରାଦ୍ୱୀପ ଆଉ ଜଗତସିଂହପୁରକୁ। ପିଇବା ପାଣି ପାଇଁ ମଧ୍ୟ RWSSର ବ୍ୟବସ୍ଥା କରାଯାଇଛି।
ତେବେ ପାରାଦ୍ବୀପ ବନ୍ଦର ସମେତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ଭୟଭୀତ ହେବା ସହିତ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ କରୋନାକୁ ନେଇ ଲୋକେ କେହି ଘରୁ ବାହାରୁ ନଥିବା ବେଳେ ଏବେ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ସେମାନଙ୍କୁ ଭୟଭୀତ କରାଇଦେଇଛି। ତେଣୁ ଯେଉଁସବୁ ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେହି ସ୍ଥାନରେ ଏମାନଙ୍କୁ ନ ରଖି ଅନ୍ୟତ୍ର ରଖିବା ପାଇଁ ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି।
ସାର୍, ସମ୍ଭାବ୍ୟ ବାତ୍ୟାକୁ ନେଇ କେମିତି କ'ଣ ସାର୍?
ନାଇଁ, ଆମର ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ଆପଣମାନେ ଜାଣିଥିବେ, ଯେମିତି ଫନି, ଆମେ ଫନି ସମୟରେ ଯେମିତି ସ୍ଥାନାନ୍ତରିତ କରୁଥିଲୁ ଲୋକମାନଙ୍କୁ, ସେଇଭଳି ଯେତେ ଆମର ସମ୍ଭବ ଲୋକଙ୍କୁ ଆମେ ଯେଉଁମାନେ ସବୁ ରହିବେ ଭଲନରେବୁଲ୍ ପ୍ଲେସେସ୍ରେ, ତାଙ୍କୁ ଆମେ ଆଣିକି ସ୍ଥାନାନ୍ତରିତ କରିବୁ। ସେଥିପାଇଁ ଆମର ଯେଉଁ ଯେଉଁ ଜାଗା ରଖିବୁ ସବୁ ଚିହ୍ନଟ ବି ହେଇସାରିଛି। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ।
ମତ୍ସ୍ୟଜୀବୀ?
ମତ୍ସ୍ୟଜୀବୀମାନଙ୍କୁ ବାରଣ କରାହେବ। ଯଦି ଆମର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସବୁ ନିର୍ଦ୍ଦେଶ ଆସିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟ ସୁରୁଖୁରୁରେ କରାହେବ। ଏବଂ ଆପଣମାନେ ଦେଖିଥିବେ, ଯେମିତି ଫନିକୁ ଆମେ ମୁକାବିଲା କରୁଥିଲୁ, ଏକୁ ବି ମୁକାବିଲା କରିବୁ ଯଦି ଆମ ଉପକୂଳ ଛୁଏଁ।
ଲୋକମାନେ ସତର୍କ କ'ଣ?
ହଁ, ଲୋକମାନଙ୍କୁ ସତର୍କ କରିବାକୁ ପଡ଼ିବ। କରୁଛୁ, ଆରମ୍ଭ ହେଇଗଲାଣି ଆମର ସତର୍କ କରିବା ପାଇଁ। ଆଉ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।